ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ପଦ୍ୟ 2, ଫୁଲ। ଫୁଲ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାଙ୍କୁ ବାଣୀଭୂଷଣ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୃଦା ରାକ୍ଷସ, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି।
ଆସନ୍ତୁ କବିତା ଆବୃତ୍ତିରେ ସାମିଲ ହେବା।
ମୋ ବାସ ଗଛରେ ଲଟା ବୁଦାରି, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଇ ପର୍ବତୀ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବାସ୍ତବୀର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୋହି ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି।
ଆସନ୍ତୁ କବିତାର ଭାବାର୍ଥରେ ସାମିଲ ହେବା।
କବିତାର ଆଭିମୁଖ୍ୟ: ଭଗବାନଙ୍କ ସୃଷ୍ଟିରେ ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତାର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କର ମନ ମୋହି ନେଇଥାଏ। ଉକ୍ତ କଥା ଉକ୍ତ ଫୁଲ କବିତାରେ ବର୍ଣ୍ଣନା କରାଯାଇଛି। ଭାବାର୍ଥ: ଫୁଲଟି କହୁଛି ଯେ ତାର ବାସସ୍ଥାନ ଗଛରେ, ଲତା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ା ପ୍ରଭୃତିରେ ରହିଥାଏ। ଫୁଲ ପୁନଶ୍ଚ କହୁଛି, ମୁଁ ଜଳ, ସ୍ଥଳ, ପର୍ବତ, ବନ, ଉପବନରେ, ନଦୀ କୂଳରେ ଥିବା ବୃକ୍ଷରାଜିରେ ଓ ପର୍ବତ ଗୁମ୍ଫାରେ ଥାଏ। ଭାବାର୍ଥ: ଫୁଲ କହୁଛି, ମୁଁ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ମୁଁ ଫୁଟି ଉଠି ନିଜ ବାସନାରେ ଚାରିଆଡ଼ ମହକାଇ ଦିଏ। ମୋ ରୂପ ବେଶ ସୁନ୍ଦର ଓ ନିର୍ମଳ। ପତ୍ର ଉପରେ ତାହା ଆହୁରି ସୁନ୍ଦର ଦିଶେ। ଭାବାର୍ଥ: ଫୁଲ କହୁଛି, ମୋତେ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୋଇ ଉଠନ୍ତି। ସତେ ଯେପରି ମୁଁ ସେମାନଙ୍କୁ ଆତ୍ମହରା କରାଇ ଦିଏ। ମୋତେ କେହି ବେକରେ ତ କିଏ ମୁଣ୍ଡରେ ସଜାଇଥାନ୍ତି, ମାତ୍ର କେହି ହେଲେ ଜଣେ ମୋତେ ପାଦରେ ଦଳି ନଥାନ୍ତି। ଭାବାର୍ଥ: ମୋ ସୁବାସ ଚାରିଆଡ଼େ ଚହଟି ଯାଏ। ପବନରେ ତାହା ମହକି ଉଠି ସମସ୍ତଙ୍କୁ ଆମୋଦିତ କରିଥାଏ। ମୋର ବାସ୍ନାରେ ଭଅଁରମାନେ ପାଗଳ ହୋଇ ମୋ ପାଖକୁ ଧାଇଁ ଆସନ୍ତି। ପଶୁ ପକ୍ଷୀମାନେ ମଧ୍ୟ ମୋତେ ଆଦର କରିଥାନ୍ତି। ଭାବାର୍ଥ: ଫୁଲ କହିଛି, ମୋ ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ଋଷିମାନେ ଆତ୍ମଶାନ୍ତି ଲାଭ କରିଥାନ୍ତି। ମୋ ଦେହରେ ସେମାନେ ଦେବତାଙ୍କର ଉପସ୍ଥିତି ଅନୁଭବ କରନ୍ତି। ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ମୋତେ ନିଆଯାଏ।
ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କର ମଥାରେ ମୁଁ ବସି ନଥାଏ। ଭାବାର୍ଥ, ଫୁଲ କହୁଛି, କଦଳୀ ପଟୁକାର ଶୁଖିଲା ତନ୍ତୁରେ ମୋତେ ଗୁନ୍ଥାଯାଇ ପଟ ତିଆରି କରାଯାଏ, ଯାହା ଭଗବାନଙ୍କ ଗଳାରେ ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ମୋ ରଙ୍ଗ ଉପରେ ଆକର୍ଷିତ ହୋଇ ମୋ ଉପରେ ବସନ୍ତି।
ଆସନ୍ତୁ କବିତାର ଶବ୍ଦାର୍ଥରେ ସାମିଲ ହେବା।
କୁଞ୍ଜର ଅର୍ଥ କ'ଣ କହିଲ ଦେଖି?
କୁଞ୍ଜ, ଲତାଳିଆ ଫୁଲ ଗଛରେ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ।
ସ୍ଥବିରର ଅର୍ଥ କହିଲ କ'ଣ ଦେଖି?
ବୃଦ୍ଧ।
Very good. ପୟରେ ଅର୍ଥ କ'ଣ କହିଲେ ଦେଖି?
ପାଦରେ।
ଚହଟି, ଏହାର ଅର୍ଥ କ'ଣ କହିଲେ ଦେଖି?
ବିତରିତ ହୋଇ।
କାନ୍ତି, ଏହାର ଅର୍ଥ କହିଲେ ଦେଖି?
ତେଜ।
ମୋହ, ଏହାର ଅର୍ଥ କହିଲେ ଦେଖି?
ମୋର।
ହୁନ୍ତି, ଏହାର ଅର୍ଥ କ'ଣ କହିଲେ ଦେଖି?
ହୁଅନ୍ତି।
Very good. ପଟ, ଏହାର ଅର୍ଥ କହିଲେ ଦେଖି?
କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ।
Very good. ନିସ୍ତରୀ, ଏହାର ଅର୍ଥ କହିଲେ ଦେଖି?
ନିସ୍ତରୀ ଅର୍ଥ ଉଦ୍ଧାର ହୋଇ ବା ମର୍ଯ୍ୟାଦା ପାଇ। କନ୍ଦର ଅର୍ଥ ଗୁମ୍ଫା।
Very good. ବାସର ଦୁଇ ପ୍ରକାର ଅର୍ଥ ରହିଛି। ଆଗେ ଆସ, ପ୍ରଥମ ବାସ ଗୋଟେ କହିଲେ ଦେଖି, ତାର କ'ଣ ଅର୍ଥ?
ବାସ ଅର୍ଥ ବାସିବା କିମ୍ବା ବାସ୍ନା କିମ୍ବା ମହକ।
ସେମିତି ଆଉ ଗୋଟେ ବାସର ଅର୍ଥ କହିଲେ ଦେଖି?
ବାସ ଅର୍ଥ ରହିବା ସ୍ଥାନ।
Very good. ବଣା ହେବା, ଏହାର ଅର୍ଥ କହିଲେ ଦେଖି?
ବାଟ ଭୁଲିଯିବା।
Very good. ଚଉଦିଗେ, ଏହାର ଅର୍ଥ କ'ଣ କହିଲ?
ଚାରିଦିଗରେ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବିଧିରେ, ଏହାର ଅର୍ଥ କହିଲେ ଦେଖି?
ପବିତ୍ର ଭାବରେ ବା ନିୟମାନୁସାରେ।
Very good. ଶିରେ, ଏହାର ଅର୍ଥ କହିଲେ ଦେଖି?
ମଥାରେ।
ସୁଢଳ, ଏହାର ଅର୍ଥ କହିଲେ ଦେଖି?
ସୁଢଳ ଅର୍ଥ ସୁନ୍ଦର।
ସବୁରି, ଏହାର ଅର୍ଥ କହିଲେ ଦେଖି?
ସମସ୍ତଙ୍କର।
ଉପବନ, ଏହାର ଅର୍ଥ କହିଲେ ଦେଖି?
ଉପବନ ଅର୍ଥ ବଗିଚା। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।